ରାଜଧାନୀରେ ପୁଣି ଲଜ୍ଜା। ତମାଣ୍ଡୋ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ପୀଡ଼ିତା ଡାକ୍ତରଖାନାରେ ଭର୍ତ୍ତି। ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଚୋରା ବନ୍ଧୁକ କାରବାରର ହବ୍ ପାଲଟିଛି ଭୁବନେଶ୍ୱର। ବର୍ଷେ ଭିତରେ 30ରୁ ଅଧିକ ବନ୍ଧୁକ ସହ 70 ରାଉଣ୍ଡ ଗୁଳି ଜବତ। ଗିରଫ ହୋଇଛନ୍ତି 23 ବନ୍ଧୁକ ବେପାରୀ। ମୁଙ୍ଗେରରୁ ଓଡ଼ିଶାକୁ ବନ୍ଧୁକ ଆଣୁଛି କିଏ? ଖୋଳତାଡ଼ ପାଇଁ ମୁଙ୍ଗେର ଯିବ ଏସ୍ଟିଏଫ୍। ଅଫଲାଇନ୍ ନୁହେଁ, ଅନଲାଇନରେ ଭଡ଼ାଟିଆଙ୍କ ତଥ୍ୟ ଦେବେ କଟକ ସିଡିଏ ଘର ମାଲିକ। ସର୍କୁଲାର ଜାରି କଲା କମିଶନରେଟ୍ ପୋଲିସ। ସିଟିଜେନ୍ ପୋର୍ଟାଲରେ ତଥ୍ୟ ଦେବାକୁ ନିର୍ଦ୍ଦେଶ। କମିବ ଅପରାଧ, ଲୋକଙ୍କୁ ସୁରକ୍ଷା ଓ ସେବା ଯୋଗାଇବା ପୋଲିସର ଲକ୍ଷ୍ୟ। ଦାବି ପୂରଣ ପାଇଁ ଅଧିଆ ପଡ଼ିଲେ ଶିକ୍ଷକ। ନିୟମିତ ଚାକିରି ଦାବିରେ ଲୋୟର ପିଏମ୍ଜିରେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମିଳିତ ମଞ୍ଚର ଅଭିନବ ବିକ୍ଷୋଭ। ହୋ ଭାଷାକୁ ରାଜ୍ୟର ଦ୍ୱିତୀୟ ରାଜଭାଷା ମାନ୍ୟତା ଦାବିରେ ଗର୍ଜିଲେ ହୋ ସମ୍ପ୍ରଦାୟ। ନଟ୍ ବୋଲ୍ଟରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି। 10 କେଜି ଓଜନର ଲୁହାରେ ମୂର୍ତ୍ତି ନିର୍ମାଣ କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ କୁମାର। 20 ଇଞ୍ଚର ମୂର୍ତ୍ତି ତିଆରି କରିବାକୁ ଲାଗିଛି 20 ଦିନ। କଟକ ଆର୍ଟ ଗ୍ୟାଲେରୀରେ ରହିବ।